ଆଜି ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଦଳର ରାଜ୍ୟସ୍ତରୀୟ ନେତାଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରୀୟ ନେତାମାନେ ବିଜେଡିର ପ୍ରତିଷ୍ଠା ଦିବସ ସମାରୋହ ଉତ୍ସବରେ ସାମିଲ ହୋଇଥିଲେ। କରଞ୍ଜିଆଠାରେ ପ୍ରାୟ 10,000ରୁ ଅଧିକ ବିଜେଡି କର୍ମୀଙ୍କ ସମାବେଶ ସାରା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ ନଥିବା ବେଳେ ପ୍ରତିଷ୍ଠା ଦିବସରେ ଏଭଳି ଜନସାଧାରଣ କରଞ୍ଜିଆର ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଦୃଢ଼ ନେତୃତ୍ୱକୁ ପ୍ରତିପାଦନ କରୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଜି କରଞ୍ଜିଆ ଷ୍ଟାଡିୟମରେ ଯେଉଁ ସମାବେଶ ଅନୁଷ୍ଠିତ ହୋଇଥିଲା, ଏହି ସମାବେଶରେ 10,000ରୁ ଅଧିକ ମହିଳାଙ୍କ ଉପସ୍ଥିତି ପରିଲକ୍ଷିତ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା, ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ଆଜି ଏକ ବିରାଟ ସାଇକେଲ ଶୋଭାଯାତ୍ରା ଆୟୋଜନ କରିଥିଲେ। ତେବେ ଏହି ଶୋଭାଯାତ୍ରା ସକାଳ 10 ଘଟିକା ସମୟରେ କରଞ୍ଜିଆ ମାଣିକ ଛକ ନିକଟରେ ଥିବା ପ୍ରଶାନ୍ତି କନଫରେନ୍ସ ନିକଟରୁ ବାହାରି କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚି ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ସେଠାରୁ ବାହାରି କରଞ୍ଜିଆ ଷ୍ଟାଡିୟମ ସଭାସ୍ଥଳରେ ପହଞ୍ଚିଥିଲେ। ସେଠାରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ତେବେ ଏହି ସାଇକେଲ ଶୋଭାଯାତ୍ରା ପ୍ରାୟ 200 ସାଇକେଲରେ 500ରୁ ଅଧିକ ଯୁବକ, ଛାତ୍ର ଓ ଛାତ୍ରୀ, କର୍ମୀ ସାମିଲ ହୋଇଥିଲେ। ଏତେ ବଡ଼ ସମାବେଶ ଆୟୋଜନ ସହିତ ସଭା ମଞ୍ଚରେ ଉପସ୍ଥିତ ନେତାମାନଙ୍କ ଭାଷଣ ବିଜେଡି କର୍ମୀମାନଙ୍କୁ ବେଶ୍ ଉତ୍ସାହିତ କରିଥିଲା। ସଭା ମଞ୍ଚରେ ଏଲ୍ଇଡି ଜରିଆରେ ବିକାଶର ଚିତ୍ର ପ୍ରଦର୍ଶନ କରାଯାଇଥିଲା। ରାସ୍ତାଘାଟ ନିର୍ମାଣଠାରୁ ଆରମ୍ଭ କରି ନୂତନ ମେଡିକାଲ ବିଲ୍ଡିଂ ନିର୍ମାଣ, ସ୍ମାର୍ଟ ଲାଇବ୍ରେରୀ ନିର୍ମାଣ, ଷ୍ଟାଡିୟମର ଆଧୁନିକୀକରଣ, ବିଭିନ୍ନ ବନ୍ଧର ପୁନରୁଦ୍ଧାର, ବସଷ୍ଟାଣ୍ଡ ଆଧୁନିକୀକରଣ, ପାର୍କ ନିର୍ମାଣ ଆଦି ବିଶାଳ ବିକାଶମୂଳକ କାର୍ଯ୍ୟର ଅବତାରଣା କରିଥିଲେ ନେତାମାନେ। ଏସବୁକୁ କାର୍ଯ୍ୟ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଓ କରଞ୍ଜିଆ ବିଧାୟିକା ଶ୍ରୀମତୀ ହେମ୍ବ୍ରମଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ଦଳୀୟ ନେତାମାନେ ଭାଷଣ ଦେଉଥିବା ବେଳେ ମଞ୍ଚ ତଳେ ବସିଥିବା କର୍ମୀମାନେ କରତାଳି ଦେଇ, ମହିଳାମାନେ ହୁଳହୁଳି ଦେଇ ଏହାକୁ ସ୍ୱାଗତ କରିଥିଲେ। ତେବେ ଏହି ସମାବେଶ ଜରିଆରେ ବରିଷ୍ଠ ବିଜେଡି ନେତା ଗିରିଧାରୀ ପୃଷ୍ଟି ବିକାଶ ପାଇଁ ବିଧାୟିକା ଶ୍ରୀମତୀ ହେମ୍ବ୍ରମଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଆଜିର ଏହି ସମାବେଶ ଦ୍ୱାରା ବିଧାୟିକା ଶ୍ରୀମତୀ ହେମ୍ବ୍ରମ ଯେ କେବଳ ନିଜର ଦମଦାର ଶକ୍ତି ପ୍ରଦର୍ଶନ କରିବା ସହିତ ନିଜ ଦୃଢ଼ ସାଂଗଠନିକ ଦକ୍ଷତା ଓ ନେତୃତ୍ୱକୁ ପ୍ରଦର୍ଶନ କଲେ ବୋଲି ସାଧାରଣରେ ଆଲୋଚନା ହେଉଛି। ମୟୂରଭଞ୍ଜ
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଏ ଅବସରରେ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଆମ ଦଳର ସଭାପତି, ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ବିକାଶର ଯେଉଁ ସ୍ରୋତ ଚାଲିଛି, ଆମର କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜନସାଧାରଣ ଏ ବିକାଶର ବାର୍ତ୍ତା ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚିଛି ଏବଂ ପ୍ରତ୍ୟେକ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯେଉଁ ସ୍କିମ୍ ଅଛି, ପ୍ରତ୍ୟେକ ସ୍କିମ୍ରେ କେହି ନା କେହି କୌଣସି ନା କୌଣସି ସ୍କିମ୍ ନିଶ୍ଚିତ ଭାବରେ ତା'ର ବେନିଫିଟ୍ ପାଇଛନ୍ତି। ଏମିତି କେହି ଜଣେ ନାହାନ୍ତି ଯିଏକି ମାନ୍ୟବର ମୁଖ୍ୟ
ଆଜି ଆମେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରୁଅଛୁ, ଯାହାକି ଆମ ସମଗ୍ର ଓଡ଼ିଶାରେ ପାଳନ ଚାଲିଛି ଆଜି। ତ ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ଓଡ଼ିଶାବାସୀ, ସାରା ଓଡ଼ିଶାବାସୀମାନଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେସବୁ ଯୋଜନା କରିଛନ୍ତି, ଯେଉଁଟାକି ମମତା ଯୋଜନାରୁ ନେଇକି ହରିଚନ୍ଦନ ଯୋଜନା ପର୍ଯ୍ୟନ୍ତ, ଆମ ସମଗ୍ର ଓଡ଼ିଶାବାସୀମାନେ ଏହାର ଉପଭୋଗ କରିଛନ୍ତି ଏବଂ ଲାଭ ମଧ୍ୟ ପାଇଛନ୍ତି। ସେଥିପାଇଁ ଆମେ ଆଜି ଏହି ପ୍ରତିଷ୍ଠା ଦିବସରେ ସଂକଳ୍ପ ନେଇଛୁ, ଆସନ୍ତା 24 ଇଲେକ୍ସନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ 28ତମ ପ୍ରତିଷ୍ଠା ଦିବସରେ ପାଳନ କରାଯିବ ବୋଲି ଆମେ ଏହା ଆଶା ରଖୁଛୁ।
ମୁଁ ୟା ଆଗରୁ ଥିଲି କଂଗ୍ରେସର ଆଉ ମୟୂରଭଞ୍ଜ ଜିଲ୍ଲାର ସେବା ଦଳରେ ଆଉ ଠାକୁରମୁଣ୍ଡା ବ୍ଲକର ଅଧ୍ୟକ୍ଷ। ଏବେ ବର୍ତ୍ତମାନ ମୁଁ ଅଛି ୱାର୍ଡ଼ ମେମ୍ବର ଅଛି ଠାକୁରମୁଣ୍ଡା ବଜାରର। ଆଉ ମୁଁ ମୋ ନବୀନ ମୋ ଓଡ଼ିଶାକୁ ମୋତେ ଭଲ ବି ଲାଗିଲା, କାର୍ଯ୍ୟକ୍ରମ ବି ଭଲ ଲାଗୁଛି। ଏଣୁକରି ମୁଁ ସେ ଦଳକୁ ଛାଡ଼ି ଏ ଦଳକୁ ମୁଁ ଯୋଗଦାନ ଦେଲି। ଆଉ ଏହା ଆଗକୁ ଭଲ ହେବ ବୋଲି ମୁଁ ଆଶା ଭରସା କରିକି ଏ ଦଳକୁ ଆସିଛି।
କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।